ନାଇଁ, ରିହର୍ସାଲ ତ ଆମେ ଯେତିକି କରିବା କଥା, ସେରିମୋନିଆଲ ଯାହା ହେବା କଥା ତାହା ଆଜି ଆମେ କରିଦେଲୁ। ବାକି ଏଠି ଆହୁରି ଅଧିକା ନିଶ୍ଚିତ ଭାବରେ କ୍ରାଉଡ୍ ଆସିବେ। ଆଜି ତ କେବଳ ଯେଉଁମାନେ ପାର୍ଟିସିପେଟ୍ କରିବା କଥା ସେମାନେ ଅଛନ୍ତି। ଏଠି ପ୍ରାୟ 8ରୁ 10 ହଜାର ଦର୍ଶକ ଆସିବେ ବୋଲି ଆମେ ଭାବୁଛୁ ଏବଂ ସେଇ ଅନୁସାରେ ଆମ ଆରେଞ୍ଜମେଣ୍ଟ ହେଇଛି। ତା ଛଡ଼ା ଯେହେତୁ 8ରୁ 10 ହଜାର ଆସିବେ, ଆମର ପାର୍କିଂ ଇତ୍ୟାଦିର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଏଇଠିକାର ଭିଆଇପିଙ୍କ ସୁରକ୍ଷା ମଧ୍ୟ ଯେଉଁ ପ୍ରକାର ଭାବରେ କରିବା କଥା, ଏଠି ଆପଣ ଦେଖୁଛନ୍ତି ଗୁଡ଼ାଏ ବିଲ୍ଡିଂ ଅଛି, ପ୍ରାଇଭେଟ୍ ବିଲ୍ଡିଂ, ତାରି ଉପରେ ମଧ୍ୟ ଆମର ନଜର ରହିବ ଏବଂ ସେଠି ମଧ୍ୟ ଡିପ୍ଲୟମେଣ୍ଟ ରହିବ। ଏଇଗୁଡ଼ିକ ବିଶେଷ ଭାବରେ କ୍ରାଉଡ୍ କଣ୍ଟ୍ରୋଲ, ପାର୍କିଂ ଏବଂ ଭିଆଇପି ସିକ୍ୟୁରିଟି, ଏଇଗୁଡ଼ିକ ଆଖିରେ ରଖିକିରି ଆମର ଆରେଞ୍ଜମେଣ୍ଟସ୍ ହେବ। ଆମେ ଆଜି ମଧ୍ୟ ଆଉଥରେ ଆସି ଦେଖିବୁ କେଉଁ ପ୍ରକାର ଭାବରେ ବ୍ୟାରିକେଡ୍ ଗୁଡ଼ିକ ହେଇଛି, କ'ଣ ହେଇଛି, କିପରି ହେଇଛି ଏବଂ ପ୍ରାକ୍ଟିସ୍ ମଧ୍ୟ ହେବ। ତେଣୁ ରୁଫ୍ ଟପ୍ ସିକ୍ୟୁରିଟି ନିଶ୍ଚିତ ଭାବରେ ଦିଆଯିବ, କାରଣ ଏଠି ଗୁଡ଼ାଏ ପ୍ରାଇଭେଟ୍ ବିଲ୍ଡିଂ ଅଛି, ତାକୁ ମଧ୍ୟ ଦିଆଯିବ। ତା ଛଡ଼ା ଅନ୍ୟାନ୍ୟ ଯେଉଁ ଆରେଞ୍ଜମେଣ୍ଟସ୍ ହେଉଛି ବର୍ତ୍ତମାନ, ଯେଉଁଗୁଡ଼ାକ ପ୍ରତିଷେଧମୂଳକ ବ୍ୟବସ୍ଥା ଆମେ ସହରରେ ନେଇଛୁ, ଉଦାହରଣ ସ୍ୱରୂପ ଲଜିଂ, ହୋଟେଲ ଚେକିଂ ହେଉଛି, ଆମର ରାତିରେ ବ୍ଲକିଂ ମଧ୍ୟ ରହୁଛି ଏବଂ ସେଗୁଡ଼ିକ ମଧ୍ୟ ଚାଲୁ ରହିବ। ସମସ୍ତେ ଅଛନ୍ତି, ଉତ୍ସବରେ ତ ସମସ୍ତେ ଅଛନ୍ତି। ଆପଣ ଦେଖିବେ 32ଟି ଟିମ୍ ଅଛନ୍ତି, 32 ଟିମ୍ ଯାକ ସମସ୍ତେ ରହିବେ ଗ୍ରାଉଣ୍ଡରେ ଏବଂ ତାଙ୍କୁ ବିଭିନ୍ନ ଜାଗାରେ ଆମେ ରଖିବୁ। ସମସ୍ତେ ମଧ୍ୟ ରାଷ୍ଟ୍ରୀୟ ସଲାମି ବେଳେ ସାଲ୍ୟୁଟ୍ ଦେବେ, ଆଜି ତାଙ୍କୁ କହିଥିଲୁ। ତେଣୁ ପୁରା ଏଣ୍ଟାୟାର ଯେତେକ ଟିମ୍ ଅଛନ୍ତି, ସମସ୍ତଙ୍କ ପାଇଁ ବସିବା ପାଇଁ ବା ବିଭିନ୍ନ ଜାଗାରେ ରହିବା ପାଇଁ ମଧ୍ୟ ଆମର ଆରେଞ୍ଜମେଣ୍ଟରେ ଅଛି। ନାଇଁ, ସେ ପ୍ରକାର ନାହିଁ, because Bhubaneswar ତ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ସେ ପ୍ରକାର ଭାବରେ ହୁଏତ ନୋ ଫ୍ଲାଇଂ ଜୋନ୍ କରିବା ତ ଡିଫିକଲ୍ଟ, କିନ୍ତୁ ଏଇଟା ମଧ୍ୟ ଆସୁନି। ଆମର ଯେଉଁ ଆସୁଛି ଫନେଲ୍ ଯେଉଁ ଆସୁଛି, ତା ଦେହରେ ମଧ୍ୟ ଲ୍ୟାଣ୍ଡିଂ ଫନେଲ୍ ଆସୁନି। ତେଣୁକରି ସେ ପ୍ରକାର ହଁ, ମୁଁ ସେୟା କହୁଥିଲି। ସନ୍ଦିଗ୍ଧ ଯେଉଁ କାର୍ଯ୍ୟକଳାପ ପାଇଁ ଆମର ଏଠି ଦେଖନ୍ତୁ, ଆମେ ଯେବେଠୁ କାମ ଆରମ୍ଭ କଲାଣି, ଆମର ଏଠି କ୍ୟାମ୍ପ ରହିଛି। ଏଭ୍ରି ଡେ, ସବୁଦିନ ମଧ୍ୟ ଆମର ସ୍ପେଶାଲ ବ୍ରାଞ୍ଚର ଆଣ୍ଟି ସାବୋଟାଜ ଚେକ୍ କରୁଛନ୍ତି। ହୋଟେଲ ଏବଂ ଲଜିଂ ହାଉସେସ୍ ଗୁଡ଼ାକ ମଧ୍ୟ ଚେକିଂ ଚାଲିଛି। ବ୍ଲକିଂ ଏବଂ ଇଭିନିଂ ବ୍ଲକିଂ ହେଉ ବା ରାତି ବ୍ଲକିଂ ହେଉ, ଇଏ ମଧ୍ୟ କଣ୍ଟିନ୍ୟୁ କରୁଛି। ତ ଏଇଗୁଡ଼ିକ ନିଶ୍ଚିତ ଭାବରେ ଆମର ଏବଂ ନଜର ଅଛି। ଆମର ଧରନ୍ତୁ ବସଷ୍ଟାଣ୍ଡ କିମ୍ବା ରେଲୱେ ଷ୍ଟେସନ, ଏଗୁଡ଼ିକର ମଧ୍ୟ ଅଛି। ତା ଛଡ଼ା ମଧ୍ୟ ସିଆଇଏସ୍ଏଫ୍ ଆମେ ଜାଣିବାରେ ସେମାନଙ୍କର ସୁରକ୍ଷା ଯେଉଁଟା ବିମାନ ବନ୍ଦର ସୁରକ୍ଷା ମଧ୍ୟ ସେମାନେ ଆହୁରି ବଢ଼େଇ ଦେଇଛନ୍ତି ଏବଂ ସେମାନଙ୍କର ଯେଉଁ ପ୍ରୋଟୋକଲ୍ ଅନୁସାରେ ସେମାନେ ମଧ୍ୟ ଅଧିକା ସୁରକ୍ଷା ପାଇଁ ଚେକିଂ ଇତ୍ୟାଦି ମଧ୍ୟ କରୁଛନ୍ତି। ତେଣୁ ଏଇଗୁଡ଼ିକ ଆମେ ଏଇ ପ୍ରକାର ଭାବରେ ସହରକୁ ନିଶ୍ଚିତ ଭାବରେ ଗୋଟେ ସୁରକ୍ଷା ବଳୟ ଭିତରେ ରଖୁଛୁ। ଧନ୍ୟବାଦ।